ଆସନ୍ତାକାଲି 6 ଘଣ୍ଟିଆ ଓଡ଼ିଶା ବନ୍ଦ। ପେଟ୍ରୋଲ ଏବଂ ଡିଜେଲ ଦର ବୃଦ୍ଧି ପ୍ରତିବାଦରେ ଆସନ୍ତାକାଲି ସକାଳ 7ଟାରୁ ଦିନ 1 ପର୍ଯ୍ୟନ୍ତ ବନ୍ଦ ପାଳନ ପାଇଁ ଘୋଷଣା କରିଛି କଂଗ୍ରେସ। ସେପଟେ ବନ୍ଦକୁ ଦୃଷ୍ଟିରେ ରଖି ରାଜ୍ୟ ସରକାର ଆସନ୍ତାକାଲି ସ୍କୁଲ ଓ କଲେଜ ଛୁଟି ଘୋଷଣା କରିଛନ୍ତି। ତେବେ ବନ୍ଦ ସମୟରେ ବିଭିନ୍ନ ଜରୁରୀକାଳୀନ ସେବାକୁ ବାଦ୍ ଦିଆଯିବ ବୋଲି କଂଗ୍ରେସ ଘୋଷଣା କରିଛି। ତେବେ ଯେଉଁଭଳି ଭାବରେ ହୁ ହୁ ହୋଇ ତେଲ ଦର ବୃଦ୍ଧି ପାଉଛି, ଏହାର ପ୍ରଭାବରେ ଅସନ୍ତୋଷ ମଧ୍ୟ ବଢ଼ିବାରେ ଲାଗିଛି। କଂଗ୍ରେସ ପକ୍ଷରୁ ବନ୍ଦ ଡାକରା ଦିଆଯାଇଛି। 6 ଘଣ୍ଟିଆ ବନ୍ଦ ଡାକରା ଦିଆଯାଇଛି। ସକାଳ 7ରୁ ଦିନ 1 ପର୍ଯ୍ୟନ୍ତ କଂଗ୍ରେସ ପକ୍ଷରୁ ବନ୍ଦ ଡାକରା ଦିଆଯାଇଛି। ଅତ୍ୟାବଶ୍ୟକୀୟ ସେବା କିନ୍ତୁ ଏହି ସମୟରେ ଜାରି ରହିବ। ବନ୍ଦର ପ୍ରଭାବ ନିହାତି ଭାବରେ ଦେଖିବାକୁ ମିଳିବ। ସୁରକ୍ଷା ଦୃଷ୍ଟିକୋଣରୁ ସରକାର ନିଷ୍ପତ୍ତି ଗ୍ରହଣ କରିଛନ୍ତି। ସ୍କୁଲ ଏବଂ କଲେଜ ଏସବୁକୁ ଆସନ୍ତାକାଲି ଛୁଟି ଘୋଷଣା କରାଯାଉଛି। ତେବେ ଏହାରି ଭିତରେ ବଡ଼ କଥା ହେଉଛି କି କେଉଁଭଳି ଭାବରେ ତେଲ ଦର ବୃଦ୍ଧି ପାଉଛି। ଦିଲ୍ଲୀ, ମୁମ୍ବାଇଠୁ ଓଡ଼ିଶାରେ ତେଲ ଦର ଢେର ଅଧିକ ରହିଛି। ଖୁବ୍ ଶୀଘ୍ର ସେଞ୍ଚୁରୀ ମାରିବା ପାଇଁ ଯାଉଛି ତେଲ ଦର। କିନ୍ତୁ ଯେଉଁଭଳି ଭାବରେ ତେଲ ଦର ବୃଦ୍ଧି ପାଉଛି, ତାର ପ୍ରତିବାଦରେ ରାଜରାସ୍ତାକୁ ଓହ୍ଲାଉଛି କଂଗ୍ରେସ। 6 ଘଣ୍ଟିଆ ବନ୍ଦ ଡାକରା ଦେଇଛି। ସବୁ କିଛି ଚକ ଅଖ ବନ୍ଦ କରିବା ଉପରେ ଗୁରୁତ୍ୱ ଦିଆଯାଉଛି କଂଗ୍ରେସ ପକ୍ଷରୁ। ତେବେ ବଡ଼ କଥା ହେଉଛି କି ବନ୍ଦକୁ କେଉଁଭଳି ଭାବରେ ଶାନ୍ତି ଶୃଙ୍ଖଳାର ସହିତ କରାଯିବ, ତା ଉପରେ ମଧ୍ୟ ବିଶେଷ ଭାବରେ ଗୁରୁତ୍ୱ ଦିଆଯାଉଛି। କିନ୍ତୁ କ'ଣ ରହୁଛି ପ୍ରଭାବ, ତାହା ଦେଖିବାକୁ ମିଳିବ। ଏଭଳି ଏକ ଖବର ଯାହାକୁ ନେଇ ସମସ୍ତଙ୍କ ନଜର ଅଛି। କଂଗ୍ରେସ ପକ୍ଷରୁ ବନ୍ଦ ଡାକରା ଦିଆଯାଇଛି। ଆସନ୍ତାକାଲି 6 ଘଣ୍ଟିଆ ଓଡ଼ିଶା ବନ୍ଦ। ପେଟ୍ରୋଲ ଡିଜେଲ ଦର ବୃଦ୍ଧି ପ୍ରତିବାଦରେ ଆସନ୍ତାକାଲି ସକାଳ 7ଟାରୁ ଦିନ 1 ପର୍ଯ୍ୟନ୍ତ ଏହି ବନ୍ଦ ପାଇଁ ଘୋଷଣା କରିଛି କଂଗ୍ରେସ। ସେପଟେ ବନ୍ଦକୁ ଦୃଷ୍ଟିରେ ରଖି ରାଜ୍ୟ ସରକାର ସ୍କୁଲ କଲେଜ ସବୁକୁ ଛୁଟି ଘୋଷଣା କରିଛନ୍ତି। ତେବେ ବନ୍ଦ ସମୟରେ ବିଭିନ୍ନ ଜରୁରୀକାଳୀନ ସେବାକୁ ବାଦ୍ ଦିଆଯିବ ବୋଲି କଂଗ୍ରେସ ପକ୍ଷରୁ ଘୋଷଣା କରାଯାଇଛି। ଏସବୁ ଭିତରେ ନଜର ରହିବ ଆସନ୍ତାକାଲି ବନ୍ଦର ପ୍ରଭାବ କେମିତି ଦେଖିବାକୁ ମିଳୁଛି। ଚକ ଅଖ ଏସବୁ କିଛି ବନ୍ଦ ହେବାକୁ ଯାଉଛି।
15 ତାରିଖ ଦିନ ବାଧ୍ୟ ହେଇକି ବନ୍ଦ ଡାକରା ଦେଇଛୁ।
6 ଘଣ୍ଟିଆ ଓଡ଼ିଶା ବନ୍ଦ, ତେଲ ଦର ବୃଦ୍ଧିକୁ ବିରୋଧ। କାଲି କଂଗ୍ରେସ କରିବ ଓଡ଼ିଶା ବନ୍ଦ। ଏହାର ପ୍ରଭାବ ସିଧାସଳଖ ଦେଖିବାକୁ ମିଳିବ ଏବଂ ଏହାର ଭିତରେ ସରକାର ଗୁରୁତ୍ୱପୂର୍ଣ୍ଣ ନିଷ୍ପତ୍ତି ଗ୍ରହଣ କରୁଛନ୍ତି। ବନ୍ଦରୁ ଅତ୍ୟାବଶ୍ୟକ ସେବାକୁ ବାଦ୍ ଦିଆଯାଉଛି। ସୁରକ୍ଷା ଦୃଷ୍ଟିରୁ ସ୍କୁଲ କଲେଜ ବନ୍ଦ ରଖିବା ପାଇଁ ସରକାରଙ୍କ ପକ୍ଷରୁ ନିଷ୍ପତ୍ତି ଗ୍ରହଣ କରାଯାଇଛି।
ବାକି ଯେଉଁ 99% ଲୋକଙ୍କର
ତେବେ ବଡ଼ କଥା ହେଉଛି କି ତେଲ ଦର ଯେଭଳି ଭାବରେ ହୁ ହୁ ହୋଇ ବଢ଼ି ଚାଲିଛି, କାଲିମେଳାରେ ପେଟ୍ରୋଲ ଦର ପାଖାପାଖି 95 ଟଙ୍କା ଛୁଇଁ ସାରିଲାଣି। ମାଲକାନଗିରିରେ ମଧ୍ୟ 94 ଟଙ୍କାରେ ପହଞ୍ଚି ସାରିଛି ପେଟ୍ରୋଲ ଦର।
କାଲି କଂଗ୍ରେସ କରିବ ଓଡ଼ିଶା ବନ୍ଦ। ସକାଳ 7ରୁ ଦିନ 1 ବନ୍ଦ ପାଳନ। ସ୍କୁଲ ବନ୍ଦ ରଖିବାକୁ ସରକାରଙ୍କ ନିଷ୍ପତ୍ତି। ପେଟ୍ରୋଲ ଓ ଡିଜେଲ ଦର ବୃଦ୍ଧି ପ୍ରତିବାଦରେ କଂଗ୍ରେସର 6 ଘଣ୍ଟିଆ ବନ୍ଦ ପାଳନର ଗୁରୁତ୍ୱ ବଢ଼ିଯାଇଛି। କାରଣ ସୁରକ୍ଷା ଦୃଷ୍ଟିରୁ ରାଜ୍ୟରେ ସ୍କୁଲଗୁଡ଼ିକୁ ବନ୍ଦ ରଖିବାକୁ ନିଷ୍ପତ୍ତି କରିଛି ବିଦ୍ୟାଳୟ ଗଣଶିକ୍ଷା ବିଭାଗ। କାଲି ସକାଳ 7ଟାରୁ ଦିନ 1 ଯାଏଁ ବନ୍ଦ ପାଳନ କରିବ କଂଗ୍ରେସ। ହେଲେ ବନ୍ଦ ସମ୍ପୂର୍ଣ୍ଣ ଶାନ୍ତିପୂର୍ଣ୍ଣ ଭାବେ ପାଳନ କରାଯିବ। ସେହିପରି ବନ୍ଦରେ ରୋଗୀ, ଗଣମାଧ୍ୟମ ପ୍ରତିନିଧି, ବାହାଘର ଗାଡ଼ି, ଡାକ୍ତର ଓ ସ୍ୱାସ୍ଥ୍ୟକର୍ମୀଙ୍କୁ କୌଣସି ବାଧା ଦିଆଯିବ ନାହିଁ ବୋଲି କହିଛନ୍ତି ପିସିସି ସଭାପତି। ଆମ୍ବୁଲାନ୍ସ ଓ ଦୁଗ୍ଧ ଗାଡ଼ି ଅବାଧରେ ଗଡ଼ିବ ବୋଲି ଦଳ ପକ୍ଷରୁ ସ୍ପଷ୍ଟ କରାଯାଇଛି।
ସେମାନଙ୍କର କର୍ପୋରେଟ୍ ସେକ୍ଟରକୁ ବେନିଫିଟ୍ ଦେଉଛନ୍ତି, ଗରିବ ମଧ୍ୟବିତ୍ତଙ୍କର ତଣ୍ଟି ଚିପୁଛନ୍ତି, ଯାହାଦ୍ୱାରା ଦରଦାମ ବଢ଼ୁଛି। ଆମେ ଆସନ୍ତା 15 ତାରିଖ ଦିନ ବାଧ୍ୟ ହେଇକି ବନ୍ଦ ଡାକରା ଦେଇଛୁ। ଏହା ସମ୍ପୂର୍ଣ୍ଣ ଶାନ୍ତିପୂର୍ଣ୍ଣ ଭାବରେ ହେବ।
ପ୍ରଦେଶ କଂଗ୍ରେସର ଅଭିଯୋଗ ହେଲା, କେନ୍ଦ୍ରରେ ମୋଦି ସରକାର ଆସିବା ଦିନରୁ ଗତ 7 ବର୍ଷ ହେଲା ଅତ୍ୟାବଶ୍ୟକ ସାମଗ୍ରୀର ଦରଦାମ ହୁ ହୁ ହୋଇ ବଢ଼ି ଚାଲିଛି। ପେଟ୍ରୋଲ ଓ ଡିଜେଲ ଦର 5ରୁ 7 ପଇସା ବଢ଼ିଲେ ବିଜେଡି ରାଜରାସ୍ତାକୁ ଓହ୍ଲାଇ ଆନ୍ଦୋଳନ କରୁଥିଲା। ଏବେ କାହିଁକି ଚୁପ୍ ବସିଛି ବୋଲି ପ୍ରଶ୍ନ କରିଛନ୍ତି ନିରଞ୍ଜନ, ଯାହାକୁ ନେଇ ଚିଙ୍କି ଉଠିଛି ବିଜେଡି। ଦଳର ନେତା କହିଛନ୍ତି, କଂଗ୍ରେସ ତାର ରାଜନୈତିକ ସ୍ଥିତିକୁ ରକ୍ଷା କରିବା ପାଇଁ ଆନ୍ଦୋଳନ କରୁଛି। ସେପଟେ ତେଲ ଦର ବୃଦ୍ଧି ପାଇଁ ରାଜ୍ୟ ଟିକସକୁ ଦାୟୀ କରିଛି ବିଜେପି।
କୌଣସି ଦୋକାନ ଫୋକାନ ଭଗାଭଙ୍ଗି କରିବୁନି, ଅନୁରୋଧ କରି ସମସ୍ତଙ୍କୁ ବନ୍ଦ କରିବେ ବୋଲି କହିଛନ୍ତି। ଶାନ୍ତିପୂର୍ଣ୍ଣ ଭାବେ 1 ପର୍ଯ୍ୟନ୍ତ କରିବୁ। ସଭାପତି ନିର୍ଦ୍ଦେଶ ଦେଇଛନ୍ତି, କୌଣସି ଜାଗାରେ ଝାମେଲାକୁ ପ୍ରଶ୍ରୟ ଦିଆଯିବ ନାହିଁ।
କଂଗ୍ରେସ ଦଳ ତାର ରାଜନୈତିକ ସ୍ଥିତି ରକ୍ଷା କରିବା ପାଇଁ କେତେବେଳେ କ'ଣ ଆନ୍ଦୋଳନ କରୁଛି, କିନ୍ତୁ ଏଇ ଯେଉଁ ଡାଇନାମିକ୍ ପ୍ରାଇସ୍ ବ୍ୟବସ୍ଥା କରିଛନ୍ତି ଆଜିର ସରକାର ଏବଂ ବିଭିନ୍ନ ସମୟରେ ସେସ୍କୁ ବଢ଼ାଉଛନ୍ତି, ଏ ସମସ୍ତ କଥାରେ ତାର ବିଭିନ୍ନ ସମୟରେ ବିଭିନ୍ନ କାରଣରୁ ଏଥିରେ ପ୍ରତିବାଦ ବିଜୁ ଜନତା ଦଳ କରିଆସିଛି।
କେନ୍ଦ୍ର ଯେଉଁ ପଇସା ନେଇଥାନ୍ତି, ସେଥିରୁ ପୁଣି ଅଧା ପଇସା ରାଜ୍ୟକୁ ବିଭିନ୍ନ ବାଟରେ ସେ ଫେରେଇଥାନ୍ତି। ସେ ଦୃଷ୍ଟିକୋଣରୁ ରାଜ୍ୟ ସରକାର ଯେଉଁ ପଇସା ନେଉଛନ୍ତି, ତାକୁ ଯଦି ରାଜ୍ୟ ସରକାର ଚାହିଁବେ, ରାଜ୍ୟ ସରକାରଙ୍କର ବିଷୟଟା ରାଜ୍ୟ ସରକାର କମେଇ ପାରିବେ, ତାହେଲେ ତୈଳ ଦର ବୃଦ୍ଧି ମଧ୍ୟ କମିପାରିବ।
ଏପଟେ କାଲିର ବନ୍ଦକୁ ଆଖିରେ ରଖି ସ୍କୁଲ ବନ୍ଦ ରଖିବାକୁ ନିଷ୍ପତ୍ତି କରିଛି ବିଦ୍ୟାଳୟ ଗଣଶିକ୍ଷା ବିଭାଗ। ପିଲାଙ୍କ ସୁରକ୍ଷା ଦୃଷ୍ଟିରୁ ଆସନ୍ତାକାଲି ଓ ମଙ୍ଗଳବାର ସରସ୍ୱତୀ ପୂଜାରେ ସ୍କୁଲ ବନ୍ଦ ରଖିବାକୁ ନିଷ୍ପତ୍ତି ହୋଇଥିବା କହିଛନ୍ତି ବିଦ୍ୟାଳୟ ଗଣଶିକ୍ଷା ମନ୍ତ୍ରୀ।
ପିଲାମାନଙ୍କର ସୁରକ୍ଷା ଦୃଷ୍ଟିକୋଣରୁ ଆସନ୍ତାକାଲି ସମସ୍ତ ସ୍କୁଲ ବନ୍ଦ ରଖିବା ପାଇଁ ସରକାର ନିଷ୍ପତ୍ତି କରିଛନ୍ତି। ଏବଂ ଦ୍ୱିତୀୟ କଥା, ସରସ୍ୱତୀ ପୂଜା 16 ତାରିଖରେ ମଧ୍ୟ ଅବଜରଭେସନ୍ ଡେ, ତେଣୁ ସରସ୍ୱତୀ ପୂଜା ମଧ୍ୟ ସ୍କୁଲ ବନ୍ଦ ରହିବା ପାଇଁ ନିଷ୍ପତ୍ତି ହେଇଛି।
କଂଗ୍ରେସର ବନ୍ଦ ପାଳନ ପେଟ୍ରୋଲ ଓ ଡିଜେଲ ଦର କମାଇବା ପାଇଁ କେନ୍ଦ୍ର ସରକାରଙ୍କ ଉପରେ ଚାପ ପକାଇବାରେ କେତେଦୂର ସମର୍ଥ ହେବ, ତାହା ଏକ ପ୍ରଶ୍ନବାଚୀ। ଭୁବନେଶ୍ୱରରୁ ମୌସୁମୀ ମହାନ୍ତି, ଭବାନୀ ପ୍ରସାଦ ଦାସ ଓ ଲକ୍ଷ୍ମୀନାରାୟଣ କାନୁଙ୍ଗୋଙ୍କ ରିପୋର୍ଟ, କନକ ନ୍ୟୁଜ୍।